ଅଫିସର ଜାଣିଛନ୍ତି, ମୋର ପ୍ରୋଟେକ୍ସନ୍ ଅଫିସର ଜାଣିଛନ୍ତି। ମୁଁ ଲିଖିତ ଆକାରରେ ବି ଦେଇଛି, ସେ ବି କ'ଣଟା ଦେଇଥିବେ।
କିଛି ପୋଲିସ କି ଏବେ ଲିଖିତ କ'ଣ ଅଭିଯୋଗ କରିଛନ୍ତି?
ନାଇଁ, ଦେଖନ୍ତୁ, କାଲି ଯେତେବେଳେ ଆଇଆଇସି ସାର୍ ସନ୍ଧ୍ୟାରେ ଆସିଥିଲେ, ସେ ଡାଇରେକ୍ଟ କହିଥିଲେ କ'ଣ ନା କି ଆମେ ଆଉ କିଛି କରିପାରିବୁନୁ, ଯେହେତୁ ତୁମ ଅର୍ଡ଼ର ଥିଲା ତୁମକୁ ସ୍ୱାମୀ ନେଇକି ଯିବେ, କିନ୍ତୁ ଯେହେତୁ ନେଇକି ଯାଇନାହାନ୍ତି ତ ତମେ ଆଇବିରୁ ବି ବାହାର, ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ପ୍ରୋଗ୍ରାମ୍ ଅଛି, ଆମେ ତୁମ ସିକ୍ୟୁରିଟି ଜଗିବୁନୁ, ଏଠି ଯାଅ। ମୁଁ କହିଲି, ସାର୍, କୁଆଡ଼େ ଯିବି? ମୋତେ ଆପଣ ପୋଲିସ ପ୍ରୋଟେକ୍ସନ୍ ଆମେ କାହିଁକି? ମୁଁ କହିଲି, ଯେତେବେଳେ ପୋଲିସ ପ୍ରୋଟେକ୍ସନ୍ ନେଇ ଛାଡ଼ନ୍ତୁ। ସେ କହିଲେ କି ଆମେ କାହିଁକି ଛାଡ଼ିବୁ, ଆମକୁ ତ ଅର୍ଡ଼ର ହେଇନି ସେମିତି, ଆପଣ ବିଏନପୁରକୁ ଜଣାନ୍ତୁ। ମୁଁ କହିଲି, ସାର୍, ବିଏନପୁର ନମ୍ବର ନାହିଁ, ଆପଣ ନହେଲେ ଏସ୍ପି ସାର୍ଙ୍କୁ କୁହନ୍ତୁ, ସେ ନହେଲେ କହିବେ। କିନ୍ତୁ ସେ ପ୍ରକାର ସହଯୋଗ କରୁଥିଲେ, ସେ ପଳେଇ ଯାଇଥିଲେ। କିନ୍ତୁ ତାପରେ ଯେତେବେଳେ ମୁଁ ମିଡ଼ିଆ ମାଧ୍ୟମରେ କହିଲି, ଏଠି ବି ମୋତେ ଫାଷ୍ଟ ଫାଷ୍ଟ ଆଇବିରେ ସହଯୋଗ କରୁନଥିଲେ। କିନ୍ତୁ ଯେତେବେଳେ ମୁଁ ମିଡ଼ିଆ ମାଧ୍ୟମରେ କହିଲି, ଯେତେବେଳେ ମୁଁ ପ୍ରକାଶ କଲି, ସେତେବେଳେ ମୋତେ ସବୁ ସହଯୋଗ ମିଳିଲା। ପୋଲିସ ପ୍ରୋଟେକ୍ସନ୍ ବି ଏବେ ଅଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟ ପଦକ୍ଷେପ ନିଆଯାଇନି। ସେ କୋର୍ଟ ଅଛନ୍ତି, କ'ଣ ଅଛନ୍ତି, କିଛି ଇନଫର୍ମେସନ୍ ମୋତେ ପୋଲିସ ଦେଇନି କି ସୁମିତଙ୍କ ତରଫରୁ ବି ମୋତେ କୌଣସି ବି କଲ୍ ଆସିନି କି କୌଣସି ପ୍ରକାର କିଛି ରିପ୍ଲାଏ ଆସିନି।
ଆପଣ ପରିବାର ଏବେ ଆସିଛନ୍ତି, ବାପା ମା କି କ'ଣ ଖବର?
ନାଇଁ, ଏବେ କିଛି ଆସିନାହାନ୍ତି। ସେ ଆସୁଛନ୍ତି, ଭାଇ ଆଉ ମୋ ମା ଆସୁଛନ୍ତି। ସେ ଆସିଲା ପରେ ମୁଁ ଲିଖିତ ଭାବେ ଯେଉଁଟା ରଖିଛି ନେଇକି ଦେବି ସାର୍ଙ୍କୁ। ସାର୍ SDJM ସାର୍ଙ୍କୁ ଜଣେଇବେ କି କ'ଣ କରିବେ ସେଇଟା ତ ଜଣାପଡ଼ିବ। ଯେହେତୁ 2 ଦିନ କୋର୍ଟ ବନ୍ଦ ଅଛି ବୋଲି ମୁଁ ଶୁଣୁଥିଲି ଆଡ଼ଭୋକେଟ୍ଙ୍କ ଥ୍ରୋରୁ, ତ ସୋମବାର ଦିନ ଖୋଲିଲେ କୋର୍ଟ କିଛି ପିଟିସନ୍ ନେବି, ନହେଲେ ତ ଯଦି ଆଜି ଯଦି ଏମର୍ଜେନ୍ସି ହେଉଛି, ଦେନ୍ ଆଜି ବି ମୁଁ ପିଟିସନ୍ ଦେଇପାରିବି।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।